ଓଡ଼ିଶାରେ ଜାରି ରହିବ ବର୍ଷାର ପ୍ରଭାବ। ଆସନ୍ତା 24 ଘଣ୍ଟା ପାଇଁ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଅନେକ ଜିଲ୍ଲାକୁ ବର୍ଷା ଓ ବଜ୍ରପାତ ନେଇ ସତର୍କ ସୂଚନା ଜାରି କରାଯାଇଛି। 14 ଅଗଷ୍ଟ ସକାଳ ସାଢ଼େ 8ଟା ପର୍ଯ୍ୟନ୍ତ ସୁନ୍ଦରଗଡ଼ ଓ କେନ୍ଦୁଝରରେ ପ୍ରବଳରୁ ଅତି ପ୍ରବଳ ବର୍ଷା, କେତେକ ସ୍ଥାନରେ ଅତିଭୀଷଣ ବର୍ଷାର ସମ୍ଭାବନା ଅଛି। ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର ଓ ଅନ୍ୟ କିଛି ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ହୋଇପାରେ। ଏହାସହ ବିଭିନ୍ନ ଅଞ୍ଚଳରେ ବଜ୍ରପାତ ଓ ଝଡ଼ ବର୍ଷା ଏବଂ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ଆଶଙ୍କା ରହିଛି। ଅର୍ଥାତ୍ ଆସନ୍ତା 2 ଦିନ ପ୍ରବଳ ବର୍ଷାକୁ ନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କତା ଜାରି କରାଯାଉଛି। ପ୍ରବଳରୁ ଅତି ପ୍ରବଳ ବର୍ଷା, ତା ଭିତରେ ଯଦି ଦେଖିବା ଉତ୍ତର ଓଡ଼ିଶା କୁହନ୍ତୁ, ପଶ୍ଚିମ ଓଡ଼ିଶା ଅଧିକ ପ୍ରଭାବିତ ହୋଇପାରେ, ଯେଉଁଥିପାଇଁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏବଂ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ସତର୍କ ସୂଚନା ଜାରି କରାଯାଉଛି। ଏବଂ 2 ଦିନ ଧରି ବର୍ଷାରୁ ନିସ୍ତାର ନାହିଁ, ଇଏ ଆକଳନ କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଏବଂ ଭାରତୀୟ ପାଣିପାଗ ବିଭାଗ। ତ 2 ଦିନ ରାଜ୍ୟର ସ୍ଥିତି କ'ଣ ରହିବ, ପାଗ କେମିତି ରହିବ, ତା ଉପରେ ନଜର ପକାଇବା ଏବଂ ଖାସ କରି ପ୍ରଥମେ ଆମେ ନଜର ପକାଇବା ଆସନ୍ତାକାଲି ପାଗ କେମିତି ରହିବ। ଇଏ ହେଉଛି ଆସନ୍ତାକାଲି ସକାଳ ସାଢ଼େ 8 ପର୍ଯ୍ୟନ୍ତ ରାଜ୍ୟରେ ବର୍ଷାର ସ୍ଥିତି କିଛି ଏମିତି ରହିବ। ଆପଣ ଦେଖନ୍ତୁ, ରେଡ୍ ଆଲର୍ଟରେ ଦୁଇ ଦୁଇଟି ଜିଲ୍ଲା ସୁନ୍ଦରଗଡ଼ ଏବଂ କେନ୍ଦୁଝର। ଅର୍ଥାତ୍ ଉତ୍ତର ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶା କଥା ଯଦି ଆପଣ ଦେଖିବେ, ସୁନ୍ଦରଗଡ଼ ଜିଲ୍ଲା ଏବଂ କେନ୍ଦୁଝର ଜିଲ୍ଲା ସବୁଠୁ ଅଧିକ ପ୍ରଭାବିତ ହେବ, ଯେଉଁଥିପାଇଁ ରେଡ୍ ଆଲର୍ଟରେ ରଖାଯାଇଛି। ଅର୍ଥାତ୍ ଏଇ ଦୁଇଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଏବଂ କିଛି କିଛି ସ୍ଥାନରେ ଅତି ପ୍ରବଳ ବା ଅତି ଭୀଷଣ ବର୍ଷା ହେବାର ସମ୍ଭାବନା ରହିଛି। ଅର୍ଥାତ୍ ବର୍ଷାର ପରିମାଣ କିଛି କିଛି ସ୍ଥାନରେ 20 ସେଣ୍ଟିମିଟରରୁ ମଧ୍ୟ ଅଧିକ ରହିପାରେ, ଇଏ ଆକଳନ କରାଯାଉଛି ଦୁଇଟି ଜିଲ୍ଲା। ବାକି ଯଦି ଆପଣ ଦେଖିବେ, 11ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଉଛି ଏବଂ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଉଥିବା ଜିଲ୍ଲାଗୁଡ଼ିକ ଯଦି ଆପଣ ଦେଖିବେ, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କଟକ, ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱର, ଇଏ ପାଖାପାଖି 11ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଉଛି। ଅର୍ଥାତ୍ ଏଠି ମଧ୍ୟ ପ୍ରବଳ ବର୍ଷା ହେବ ଏବଂ ତା ଭିତରେ ଯଦି ଦେଖିବା ବର୍ଷାର ପରିମାଣ 12 ସେଣ୍ଟିମିଟରରୁ ନେଇ 20 ସେଣ୍ଟିମିଟର ପର୍ଯ୍ୟନ୍ତ ରହିପାରେ, ଇଏ ଆକଳନ କରାଯାଉଛି। ପବନର ବେଗ ଏସବୁ ଜିଲ୍ଲାରେ ଯଦି ଆପଣ ଦେଖିବେ 40ରୁ 50 କିଲୋମିଟର ଭିତରେ ରହିପାରେ। ଅର୍ଥାତ୍ ଯେଉଁ ଜିଲ୍ଲା ରେଡ୍ ଆଲର୍ଟରେ ରହୁଛି, ଅରେଞ୍ଜ ଆଲର୍ଟରେ ରହୁଛି, ସେସବୁ ଜିଲ୍ଲାରେ ପବନର ବେଗ 40ରୁ 50 କିଲୋମିଟର ରହିପାରେ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ରେଡ୍ ଏବଂ ଅରେଞ୍ଜ ଆଲର୍ଟରେ ଥିବା ଜିଲ୍ଲାଗୁଡ଼ିକୁ ବିଜୁଳି ଘଡ଼ଘଡ଼ି ନେଇ ମଧ୍ୟ ସତର୍କ ସୂଚନା ଜାରି କରାଯାଉଛି, କାରଣ ବିଜୁଳି ଘଡ଼ଘଡ଼ି ହିଁ ଅନେକ ସମୟରେ ଅଘଟଣକୁ ଡାକି ଆଣୁଛି, ଅନେକ ସମୟରେ ଲୋକ ଆହତ ହେଉଛନ୍ତି, ମୃତାହତ ହେଉଛନ୍ତି। ତେଣୁକରି ବିଜୁଳି ଘଡ଼ଘଡ଼ିକୁ ନେଇ ଯେହେତୁ ସତର୍କ ସୂଚନା ଜାରି କରାଯାଉଛି, ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ସେହିଭଳି ଆସନ୍ତାକାଲି ସକାଳ ସାଢ଼େ 8 ସୁଦ୍ଧା ଯଦି ଆପଣ ଦେଖିବେ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ବୌଦ୍ଧ, ସୋନପୁର ଏବଂ ବଲାଙ୍ଗୀର, ଇଏ ପାଖାପାଖି 8ଟି ଜିଲ୍ଲାକୁ ୟେଲୋ ଆଲର୍ଟରେ ରଖାଯାଇଛି। ଅର୍ଥାତ୍ ଏସବୁ ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷାର ସମ୍ଭାବନା ରହୁଛି, କିନ୍ତୁ ବର୍ଷାର ପରିମାଣ 7 ସେଣ୍ଟିମିଟରରୁ ନେଇ 11 ସେଣ୍ଟିମିଟର ପର୍ଯ୍ୟନ୍ତ ରହିପାରେ। କିନ୍ତୁ ଅଧିକ ସତର୍କ ସୂଚନା ଯଦି ଆମେ କହିବା ଜାରି କରାଯାଉଛି ସୁନ୍ଦରଗଡ଼ ଏବଂ କେନ୍ଦୁଝର ଜିଲ୍ଲା ପାଇଁ। ତା ବାଦ ଇଏ 11ଟି ଜିଲ୍ଲା ଯାହା ଆପଣ ଦେଖୁଛନ୍ତି ଅରେଞ୍ଜ ଆଲର୍ଟରେ ରଖାଯାଉଛି, ଏସବୁ ଜିଲ୍ଲାଗୁଡ଼ିକରେ ମଧ୍ୟ ଅଧିକ ସତର୍କ ରହିବାକୁ ପଡ଼ିବ, କାରଣ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ପବନ ବି ରହିବ ଏବଂ ତା ସହିତ ବିଜୁଳି ଘଡ଼ଘଡ଼ିର ସମ୍ଭାବନା ରହୁଛି। ସେଇଭଳି ଯଦି ଆମେ 14 ତାରିଖ ସକାଳ ସାଢ଼େ 8ରୁ, ଅର୍ଥାତ୍ ଆସନ୍ତାକାଲି ସକାଳ ସାଢ଼େ 8ରୁ 15 ତାରିଖ ସକାଳ ସାଢ଼େ 8 ପର୍ଯ୍ୟନ୍ତ ସ୍ଥିତି ଦେଖିବା, ତାହେଲେ ରେଡ୍ ଆଲର୍ଟରେ ଯଦିଓ ଆଉ କୌଣସି ଜିଲ୍ଲା ନାହିଁ, କିନ୍ତୁ ଅରେଞ୍ଜ ଆଲର୍ଟ ଏବେ ବି ଟଳୁ ନାହିଁ। କାରଣ ଇଏ ଆପଣ ଦେଖିପାରୁଥିବେ ଚାରି ଚାରିଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଭିତରେ ରଖାଯାଇଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଏବଂ ବରଗଡ଼, ଇଏ ଚାରିଟି ଜିଲ୍ଲା ଅରେଞ୍ଜ ଆଲର୍ଟରେ ଅଛି। ଅର୍ଥାତ୍ 12 ସେଣ୍ଟିମିଟରରୁ ନେଇ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ଏସବୁ ଜିଲ୍ଲାରେ ହୋଇପାରେ। କିଛି କିଛି ସ୍ଥାନରେ ଅତି ପ୍ରବଳ ବର୍ଷା ହୋଇପାରେ। ପବନର ବେଗ ଯଦି ଆପଣ ଦେଖିବେ 30ରୁ 40 କିଲୋମିଟର ରହିପାରେ ଏବଂ ବିଜୁଳି ଘଡ଼ଘଡ଼ିର ମଧ୍ୟ ସମ୍ଭାବନା ରହୁଛି। ଇଏ ଚାରିଟି ଜିଲ୍ଲା ଆସନ୍ତାକାଲି ସବୁଠୁ ଅଧିକ ପ୍ରଭାବିତ ହୋଇପାରେ। ତା ବାଦ ଯଦି ଆପଣ ଦେଖିବେ ତାହେଲେ ଉତ୍ତର ଓଡ଼ିଶାରୁ ନେଇକି ପୁରା ପଶ୍ଚିମ ଓଡ଼ିଶା ପର୍ଯ୍ୟନ୍ତ ୟେଲୋ ଆଲର୍ଟରେ ମଧ୍ୟ ଏକାଧିକ ଜିଲ୍ଲା ରହୁଛି। କୋଉ କୋଉ ଜିଲ୍ଲା ନା ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଦେବଗଡ଼, ଅନୁଗୁଳ, ବୌଦ୍ଧ, ସୋନପୁର, ବଲାଙ୍ଗୀର ଏବଂ ନୂଆପଡ଼ା, ଇଏ ପୁରା ଆପଣ ଦେଖିପାରୁଛନ୍ତି ୟେଲୋ ଆଲର୍ଟରେ ଜିଲ୍ଲା ରହୁଛି। ଏବଂ ବାକି ଓଡ଼ିଶା କଥା ଯଦି କହିବା, ଯଦିଓ କୌଣସି ଆଲର୍ଟ ନାହିଁ, କିନ୍ତୁ ୟେଲୋ ଆଲର୍ଟ ଭିତରେ ଯେଉଁ ସବୁ ଜିଲ୍ଲା ରହୁଛି ସେଠି ମଧ୍ୟ ପ୍ରବଳ ବର୍ଷାର ସମ୍ଭାବନା ରହୁଛି ଏବଂ 7 ସେଣ୍ଟିମିଟରରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ ଏବଂ ତାପରେ ହୁଏତ ପାଗରେ ସାମାନ୍ୟ କିଛି ପରିବର୍ତ୍ତନ ହୋଇପାରେ। କିନ୍ତୁ ଗତକାଲିଠାରୁ ଯଦି ଦେଖିବେ ରାଜ୍ୟବ୍ୟାପୀ ପ୍ରବଳ ବର୍ଷା ହେଉଛି। 17ଟି ଜିଲ୍ଲାରେ 100 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ କରାଯାଇଛି ଏବଂ ସେ ବର୍ଷାରୁ ଏବେ ବି ନିସ୍ତାର ନାହିଁ। ଆସନ୍ତାକାଲି ପାଇଁ ମଧ୍ୟ ଦୁଇଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଉଛି, ସୁନ୍ଦରଗଡ଼ ଏବଂ କେନ୍ଦୁଝର। ଅଧିକ ଲୋକଙ୍କୁ ସେଠି ସତର୍କ ରହିବାକୁ ପଡ଼ିବ, କାରଣ ବିଜୁଳି ଘଡ଼ଘଡ଼ିର ବି ସମ୍ଭାବନା ରହୁଛି।